ମାସରେ ପ୍ରବ୍ଲେମ୍ ସଲ୍ଭ, କେହି ଅଟକାଇ ପାରିବେନି ତୁମ ବାହାଘରକୁ, ସରକାରୀ ଚାକିରି ବି ଗ୍ୟାରେଣ୍ଟି। ଏକଥା ଶୁଣିବା ପରେ ଚାକିରି ଏବଂ ବାହାଘରକୁ ନେଇ ଚିନ୍ତାରେ ଥିବା ଯୁବକ କେତେ ଖୁସି ହୋଇଥିବ ଭାବନ୍ତୁ ତ। ଆଉ ଏ ଖୁସିରେ 50 ଟଙ୍କିଆଟେ ବଢ଼େଇ ଦେବାକୁ ସେ କେବେ ବି କୁନ୍ଥୁ କୁନ୍ଥୁ ହୋଇନଥିବ ନିଶ୍ଚୟ।
ମୁଁ ଟିକେ ମନରେ ମନ୍ତ୍ରେଇ ଦେବି, ଭଲ କାର୍ଯ୍ୟ ହେଇଯିବ। ତମ ଆଉ 50 ଟଙ୍କା ଲାଗିବ, ଦେଇଥାଅ। ତମ କିଣିଲେ କିଣିବ, ମୁଦି ଭଲ ତମ କାର୍ଯ୍ୟ ପାଇଁ ଲାଗିଲେ ହେଇଯିବ ନା ଆଉ।
ରଖିଥାନ୍ତୁ।
ତମ ଖୁସି, ତମର 3 ମାସ ପରେ ସିଓର ଗ୍ୟାରେଣ୍ଟେଡ଼।
ମୁଁ ଆପଣ ଖୁସି ତ? ଆପଣ କଥା ହେଲେ ଆପଣ ତ ଭଲ ଲାଗିଲା ଆପଣ ତ ଗୋଟେ।
ମୁଁ ଖୁସି। ମୁଁ କହିଦେଲି ଆପଣଙ୍କର ଯଦି ହେଇଯିବ ସିଓର, ସେଇଟା ଏଇଟା ତ ଗ୍ୟାରେଣ୍ଟେଡ଼ କହୁଛି।
କ୍ୟାମେରାକୁ ସାମ୍ନା କରୁନଥିବା ଏହି ଭାଗ୍ୟ ବେପାରୀଙ୍କ କଥା ଆମେ ମୋବାଇଲରେ ଲୁଚେଇକି ନେଉଛୁ। ଏ ଚିତ୍ର ବୟାନ କରୁଛି ଏମିତି ଘଟିଛି, ଘଟୁଛି ଆଉ ଘଟୁଥିବ ବି। କାରଣ ଭାଗ୍ୟ ଭବିଷ୍ୟ କହୁଥିବା ଆମ ଭଳି ସମସ୍ୟା ଜର୍ଜରିତ ମଣିଷଙ୍କୁ ସବୁ ସମସ୍ୟାର ସମାଧାନ ସୂତ୍ର ବତାଇ ଦେବାର ଦୃଢ଼ୋକ୍ତି କରୁଥିବା ତଥାକଥିତ ଜ୍ୟୋତିଷ ନହେଲେ ପତିଆରା ଜାହିର କରନ୍ତେ କେମିତି? ଏହି ରୁମ୍ରେ ଅଫିସ ଖୋଲି ବସିଥିବା ଜ୍ୟୋତିର୍ବିଦ ଏବଂ ଫୁଟପାଥରେ ଜାତକ ହସ୍ତରେଖା ବିଶାରଦ ନାମ ଫଳକଧାରୀଙ୍କ ସମାନତା ହେଲା ସମସ୍ତେ ଭାଗ୍ୟ, ଭବିଷ୍ୟ, ଗ୍ରହଦୋଷ ଏବଂ ପ୍ରତିକାର ହିଁ କହିଥାନ୍ତି। ବଡ଼ ଜ୍ୟୋତିଷଙ୍କୁ ପରଖିବା କାଠିକର। କିନ୍ତୁ ଆଜି ଆମେ ପହଞ୍ଚିଥିଲୁ ରାଜଧାନୀ ରାସ୍ତାକଡ଼ର ଏମିତି ଦୁଇ ଜଣ ଭାଗ୍ୟ ବେପାରୀଙ୍କ ପାଖରେ। ଏବେ ଦେଖିବା, ଶୁଣିବା ସେମାନଙ୍କ କଥା।
ଦେଇପାରିବୁ ପ୍ରତିକାର ପାଇଁ ଡେଉଁରିଆ ଫେରମ ଦେଇପାରିବୁ।
ଡେଉଁରିଆ ଫେଉଁରିଆ ନାହିଁ ନା, ନର୍ମାଲ ଖାଲି।
ନର୍ମାଲ ଖାଲି ବି କହିଲେ ଦେଇପାରିବୁ କିଛି। 120 ବର୍ଷ ପରମାୟୁ ବାବା।
120 ବାବା, ଆଉ ଡରେଇ ଦେଲେଣି ଆପଣ।
120 ଏଠି ଦେଇଦେଲା। ଚାକିରି ଅଛି ତାର, ଚାକିରି ଅଛି ଆହୁରି 3 ମାସ ଲେଖୁଛି।
ଚାକିରି ତ ହଉନି। ପାଠ ପଢୁଛି କିନ୍ତୁ ଚାକିରି ଫାକିରି ପଢୁଛି ଯେ କିନ୍ତୁ ଯାହା ଟ୍ରାଏ କଲାବେଳେ ହଉନି।
ପାଠ ଅଛି ଏଠି ଭଲ।
ଆପଣ ତ କହୁଛନ୍ତି ଚାକିରି ହେଇଯିବ।
3 ମାସ ଆହୁରି ଟ୍ରାଏ କରିବ, କ'ଣ ହବ ହଉନଥିବ ତ ଆଉ 3 ମାସ ମୋଟା ଆଉ ଅଛି।
3 ମାସ ଅଛି।
3 ମାସରେ ପରେ ଆପଣଙ୍କର ଚାକିରି ହେଇଯିବ।
ରାଶି ନେଇକି ନେଲେ ସବୁ ପାଇଁ କାମ ଦେବ। ଏଇଟା ଦେଖୁন, ରାଶି ଲେଖା ରହୁଛି, ନା ଲେଖା ରହୁଛି। ହଁ, ସେ ରାଶି ହିସାବରେ କୋଉ ପଥର ଲାଗିବ ସେଇଟା ଲେଖା ରହୁଛି।
କୋଉଟା?
আপনার রাশি কোন সেটা কোন, সেই রাশি হিসেবে বার করে দিবি, ସେଇଟା নিলে আপনার ସବୁ ପାଇଁ କାମ ଦେବ। ଗ୍ୟାରେଣ୍ଟି লিখে দিবি, ଯଦି କାମ না দেবো পয়সা রিটার্ন, ঠিক আছে?
ଗ୍ୟାରେଣ୍ଟି ଭାଗ୍ୟ ବଦଳିବ, ସେ ସବୁ ଜାଣନ୍ତି। ମଉଳା ପୋଷାକ ପିନ୍ଧିଥିବା ଏହି ବ୍ୟକ୍ତି ହସ୍ତରେଖା ଦେଖି ବାହାଘର, ଚାକିରି କେତେ କଥା କହିଲେ। ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିବା ବେଳେ ସେ ରାଗି ଯାଇଥିଲେ। ହାଇଡ୍ କ୍ୟାମେରାରେ କଏଦ ଦୃଶ୍ୟ କିନ୍ତୁ ଧରିଛି ତାଙ୍କ କାରନାମା। କିନ୍ତୁ ଆଶ୍ଚର୍ଯ୍ୟ କ'ଣ ଜାଣନ୍ତି? ଆମେ ବିବାହିତ ଏବଂ କେବେ ସରକାରୀ ଚାକିରି ଆଶା କରୁନଥିବା ରିପୋର୍ଟରଙ୍କ ହାତ ଦେଖି ଜ୍ୟୋତିଷ ମହାଶୟ କହିଲେ 6 ମାସରେ ବାହାଘର, 3 ମାସରେ ଗଭର୍ଣ୍ଣମେଣ୍ଟ ଚାକିରି। ଶୁଣନ୍ତୁ ତାଙ୍କ ଗ୍ୟାରେଣ୍ଟି।
ଦେଇପାରିବୁ ପ୍ରତିକାର ପାଇଁ ଡେଉଁରିଆ ଫେରମ ଦେଇପାରିବୁ।
ଡେଉଁରିଆ ଫେଉଁରିଆ ନାହିଁ ନା, ନର୍ମାଲ ଖାଲି।
ନର୍ମାଲ ଖାଲି ବି କହିଲେ ଦେଇପାରିବୁ କିଛି। 120 ବର୍ଷ ପରମାୟୁ ବାବା।
120 ବାବା, ଆଉ ଡରେଇ ଦେଲେଣି ଆପଣ।
120 ଏଠି ଦେଇଦେଲା। ଚାକିରି ଅଛି ତାର, ଚାକିରି ଅଛି ଆହୁରି 3 ମାସ ଲେଖୁଛି।
ଚାକିରି ତ ହଉନି। ପାଠ ପଢୁଛି କିନ୍ତୁ ଚାକିରି ଫାକିରି ପଢୁଛି ଯେ କିନ୍ତୁ ଯାହା ଟ୍ରାଏ କଲାବେଳେ ହଉନି।
ପାଠ ଅଛି ଏଠି ଭଲ।
ଆପଣ ତ କହୁଛନ୍ତି ଚାକିରି ହେଇଯିବ।
3 ମାସ ଆହୁରି ଟ୍ରାଏ କରିବ, କ'ଣ ହବ ହଉନଥିବ ତ ଆଉ 3 ମାସ ମୋଟା ଆଉ ଅଛି।
3 ମାସ ଅଛି।
3 ମାସରେ ପରେ ଆପଣଙ୍କର ଚାକିରି ହେଇଯିବ।
ହେଇଯିବ ଗ୍ୟାରେଣ୍ଟି ନା?
ଗ୍ୟାରେଣ୍ଟି। ବାହାଘର ଯୋଗ ଏ 2 3 4 କେତେ ବର୍ଷ ହେଲାଣି?
ମୋତେ 29।
29। ବିବାହ ଯୋଗ ଆହୁରି 3 ମାସ 6 ମାସ ପରେ ପରେ ଦେଉଛି। 6 ମାସ ପରେ ପରେ ଯେଉଁଠି ଦେଖା ଚାହାଁ କହିବେ ପାରିବ ପାଇବେ।
ଭଲ ମାନେ ଭଲ ଭଲ ସୁନ୍ଦରିଆ ଝିଅଟେ ମିଳିବ।
ଭଲ ଭଲ ଝିଅ, ବହୁତ ଭଲ କାନରେ ଭଲ ସୁନ୍ଦରିଆ ଝିଅଟେ ପାଇବେ। ଏଠି 2ଟି ଗାର ଲେଖିଛି, 1 2 3 ହେଲେ 4 5, 2ଟି ଗାର। ଗୋଟେ ସ୍ତ୍ରୀ ମିଳିବ, ଆଉ ଗୋଟେ ସ୍ତ୍ରୀ କଟିଯିବ, ହେବନି। ଗୋଟେ ସ୍ତ୍ରୀ ଯେଉଁ 6 ମାସ ପରେ ପରେ ଯୁଆଡ଼ୁ ହେଲେ ପାଇବେ ଗୋଟେ ସ୍ତ୍ରୀ, କିନ୍ତୁ ସେଇଟା ଆପଣ ଭଲ ସୁନ୍ଦର ପାଇବେ, ସୁନ୍ଦର ଝିଅ ପାଇବେ।
ଗୋଟେ ସ୍ତ୍ରୀ ସୁନ୍ଦରିଆ ଝିଅଟେ
3 ପୁଅ 2 ଝିଅ 5 ଗୋଟି ସନ୍ତାନ ଲେଖୁଛି ଅଲରେଡ଼ି।
ଅଲରେଡ଼ି। ଆଜ୍ଞା।
ତାପରେ ବୃହସ୍ପତି 10 ବର୍ଷ ପର୍ଯ୍ୟନ୍ତ ଭଲ। ଏଠି ଜାଗା ଘର କୋଠା ବାଟି ମନରେ ଯାହା ଭାବିଛ କାମ ଦାମ ହେବ, ପଇସା ରହିବ।
ପଇସା ତ ପଇସା ରହୁନି।
ହାତ ଦେଖାଇବା ପରେ ପିନ୍ଧିବା ମୁଦି, କଟିବ ଗ୍ରହଦୋଷ, ହେବ ଉନ୍ନତି। ଏ ବାବୁ ମୁଦି ବେପାରୀ ଫୁଟପାଥରେ ପସରା ଲଗାଇଛନ୍ତି। କାଚ ବାକ୍ସରେ ଭଳିକି ଭଳି ଗ୍ରହ ପଥର, ସବୁ ରାଶି ଗ୍ରହର ଲାମିନେସନ ତାଲିକା ଧରି ମୁଦି ବିକୁଥିବା ଏହି ବାବୁ ଏମିତି ଗ୍ରାହକଙ୍କ ଭବିଷ୍ୟତ ବନାଇ ଦେବାର କଥା କୁହନ୍ତି।
ସଦାବେଲା ଗୋଟେ ଜାଗାয় ବେପାର করি ସବୁଦିନ।
କେତେ ବର୍ଷ ହେଲାଣି ତଥାପି?
ମିନିମମ୍ 7 8 ବର୍ଷ ହେଲା ଏଠି।
7-8 ବର୍ଷ ହେଲାଣି।
8 ବର୍ଷ ହେଲା। ଯଦି କାମ ନା ଦେବେ, ମୁଁ এটা ଗ୍ୟାରେଣ୍ଟିতে କାଇ ଲେଖିବି।
କୋଉଟା?
এটা ଫୋନ୍ নাম্বার, এটা ଗ୍ୟାରେଣ୍ଟି କାର୍ଡ଼। ଯଦି 21 ଦିনে 7 ଦିନ থেকে ଟିକେ ଟିକେ କାମ ଦେବ, 91 ଦିନ ଭିତରେ ପୁରା ସମସ୍ତ କାମ ଦେବ।
ଯଦି କାମ ନ ଦେବ, ଆସିବ, ଏଇଟା দেখাইব, সঙ্গে সঙ্গে পয়সা রিটার্ন।
ମୋ ରାଶି ପାଇଁ କ'ଣଟା ଭଲ ହବ?
আপনার রাশি পায় লাল পথর লাগবে, লালটা মানিক, যে লালটা লাগাইলে সেটা লাগাইলে যে কোনো।
ମାଣିକ୍ୟ। ଏଇଟା କ'ଣ ଅରିଜିନାଲ?
আমরা গ্যারান্টি লিখে দিবি, আবার বোধ অরিজিনাল এ না সে না, কামনা হলে পয়সা রিটার্ন।
ହଁ।
ଆଉ।
କାହାକୁ ଇଙ୍ଗିତ ପାଇଁ ଆମର ଏ ପ୍ରୟାସ ନୁହେଁ, ବରଂ ସତକୁ ସାମ୍ନାକୁ ଆଣିବା ଆମର ଦାୟିତ୍ୱ। ଜନସାଧାରଣଙ୍କୁ ସଚେତନ କରିବାକୁ ଆମର ଏ ପ୍ରୟାସ। ରାସ୍ତାଘାଟର ଏହି ଜାତକ, ହସ୍ତରେଖା ବିଚାର କିମ୍ବା ଗ୍ରହପଥର କେବେ ଆପଣଙ୍କ ଭାଗ୍ୟ ବଦଳାଇ ପାରିବ ନାହିଁ। ନିଷ୍ଠା, ପରିଶ୍ରମ, ଶୃଙ୍ଖଳା, ସତ୍ୟ, ବିଶ୍ୱାସ, ଭଲ ପାଇବା ହିଁ ଲକ୍ଷ୍ୟ ହାସଲର ଚାବିକାଠି। ଭୁବନେଶ୍ୱରରୁ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।